ଆଜ୍ଞା।
ଦୁଧ।
ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଗମନ କରିଛନ୍ତି।
ଆଚ୍ଛା ନିରୀକ୍ଷକ।
ହଁ।
ସେ ପ୍ରକୃତିରେ ସତ୍ୟଭାମା?
ଆଜ୍ଞା।
ତାହେଲେ ମୁଁ ନିଜେ ବୁଝି ଦଉଛି।
ଆଜ୍ଞା।
ଦୁଧ।
ଆଜ୍ଞା।
ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ
ମୋ ପୁରେ କଲ ଗମନ? ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ଦୁଧ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ପଟ ରାଣୀ ହୋଇ ତୁମେ
ନିଶାରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା, ନିଶାରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା।
ଆଚ୍ଛା ନିରୀକ୍ଷକ।
ମହାପ୍ରଭୁ।
ଏ ନିଶାର୍ଥ ସମୟରେ,
ଏହି ନିଶାର୍ଥ ସମୟରେ
ସତ୍ୟଭାମା ଆସିବାର ଉଦ୍ଦେଶ୍ୟ କଣ?
ବୁଝିବା ଆଜ୍ଞା।
ଖାଲି ସତ୍ୟଭାମା ନା ଆଉ କିଏ ସେ?
ବୁଝିବା ଆଜ୍ଞା ଯେ ମା ମଣି, ତୁମେ ସତ୍ୟଭାମା ଆସିଅଛ ମା?
ହଁ।
ସତ କହୁଛ ମା?
ହଁ।
ତୁମ ମା ରାଣୀ?
ତମ ବାପା ରାଣୀ।
ଇଏ ତ ପାଟି ପାଟି ଲଗେଇକି ରଖିଗଲ ଆଉ।
ମତେ ଭଲ ଲାଗିବନି।
ଲାଗିବନି ତ ପିଲା ଯାକୁ କହ। ହେଲେ ମା, ଯଦି ତୁମେ ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ଏହି ନିଶାର୍ଥ ସମୟରେ ଅର୍ଜୁନଙ୍କ ନାଟପା ମନ୍ଦିରକୁ ଆସିବାର କାରଣ କଣ ମା?
ହଁ। ଆଚ୍ଛା। ହଁ। ଆଚ୍ଛା। ଓ, ଆସିବାର କାରଣ?
ହଁ।
ତେବେ କହୁଛି ଶୁଣ।
କାହିଁ କହିଲ ମା?
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତ ବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର। ପ୍ରତିହାର।
ଆଚ୍ଛା ମା।
ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି
ତୁମେ ଶ୍ରୀକୃଷ୍ଣଙ୍କ ଆଜ୍ଞାଙ୍କୁ ପ୍ରତିପାଳନ କରି
ମୋ ସାଙ୍ଗରେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି।
ଓ, ତୁମେ ସୁଭଦ୍ରା କଣି ଅଛ ମା?
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ଆଜ୍ଞା।
ଦୂତ।
ସେ କଣ କଲେ ବୁଝିଲେ ଆଜ୍ଞା?
କଣ?
ଏ ବାରିଜ ଭଣଜା।
ହଁ। କି କଥା?
ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ଭଗ୍ନୀ ଆଜ ଆସିଛି ରେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ରେ ବାରିଜ ଭଣଜା।
ଆରେ ବିନା ନୌକାରେ ତାଙ୍କୁ ହେ, ବିନା ନୌକାରେ ତାଙ୍କୁ।
ଆଚ୍ଛା।
ଏ ହଁ।
ନ ଭସାଅ କିରଟି ହେ ବାରିଜ
ଭଣଜା,
ଭଗ୍ନୀ ଆଜ ଆସିଛି ରେ ବାରିଜ ଭଣଜା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। ହଁ। ଭଗ୍ନୀ ଆଜ
ନିଜ ଭଣଜା ଭଗ୍ନୀ ଆସିଛି।
ଆଚ୍ଛା।
ମାନେ?
ଆଜ୍ଞା, ବାରି ବୋଲନ୍ତେ।
ଜଳ।
ଜଳ।
ଜଳରୁ ଜାତ।
ପଦ୍ମ।
ପଦ୍ମରୁ ଜାତ।
ହଁ।
ରାଧା।
ତାଙ୍କର ଭଣଜା ହେଲେ ତାଙ୍କର ଭଗ୍ନୀ ହେଲେ ସୁଭଦ୍ରା ନିଜେ ଆସିଛନ୍ତି।
ଶ୍ରୀକୃଷ୍ଣ। ସୁଭଦ୍ରା। ଆଚ୍ଛା ଦେରକ୍ଷକ, ରାଧାକୁ କାହିଁକି କହନ୍ତି?
ମହାପ୍ରଭୁ, ପଦ୍ମଜ ବୋଲି କହନ୍ତି?
ଆଚ୍ଛା।
ରାଧାଙ୍କୁ କାହିଁକି ପଦ୍ମଜ ବୋଲି କହନ୍ତି?
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ବାଇଆ, ତୁ ଟିକେ ପାଣିଟା ମିଶଉଥିବୁ।
ଓ। ମିଶେଇବି।
ମିଶେଇବୁ ନା ପୁଅ?
ହଁ।
ଏ ରାଧାଙ୍କୁ କାହିଁକି ପଦ୍ମଜ ବୋଲି କହନ୍ତି?
ହଁ। ପଦ୍ମଜ କାହିଁକି କୁହାଗଲା?
ଶୁଣ ହେ ସୁଜନ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି ହେଲେ ସେ କଥାକୁ କହିବା ତୁମ୍ଭଙ୍କୁ।
ଆଚ୍ଛା।
ଶୁଣ ଶ୍ରୁତି ପଥ ଡେରି ହେ ରାମାୟଣ
ରାମାୟଣ ଚରିତ, ରାମାୟଣ ଚରିତ ଭାଗବତେ ହେବ ସମାପତ
ରାମାୟଣ ଭାଗବତେ ହେବ।
ସମାପନ ହେ ରାମାୟଣ ଚରିତ୍ର।
ହେ ରାମାୟଣ।
ଏ ରାମାୟଣ ଚରିତ୍ର ଭାଗବତ ହେବ ସମାପତ ହେ ରାମାୟଣ ଚରିତ୍ର।
ଭାଗବତେ ହେବ ସମାପତ ହେ ରାମାୟଣ।
ଏକ ଦିନେ ରାମ ନଗରରେ ଭ୍ରମିଣ ନିଶିରେ ଯେ ଯାଉଥିଲେ,
ଆଚ୍ଛା ଆଚ୍ଛା। ହଁ।
ଏ ରଜକ ସ୍ତ୍ରୀର ବଚନ ଶୁଣିଣ ସୀତାଙ୍କୁ ବନେ ପେଶିଲେ ସୌମି
ଆଚ୍ଛା। ସୌମିତ୍ରୀ ନେଇ
ନେଇଣ ସୌମିତ୍ରୀ ନେଇଣ
ସତୀ ଛାଡ଼ି ଆସିଲେ ବହନ ହେ ସୌମିତ୍ରୀ।
ସୌମିତ୍ରୀ ନେଇଣ। ଏ ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ। ଭାସୁଥିଲୁ ମୋ ଦଧି କୂଳେ, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି।
ସତୀ ଛାଡ଼ି ଆସିଲେ ବହନ ହେ ସୌମିତ୍ରୀ।
ନେଇନା।
ହେଲେ ମା, ଦିନେ ପ୍ରଭୁ ରାମଚନ୍ଦ୍ର
ହଁ। ଆଚ୍ଛା।
ଅଯୋଧ୍ୟାରେ ନିଶାରେ ଭ୍ରମଣ କରୁଛନ୍ତି।
ଆଚ୍ଛା, କଣ?
କାହିଁକି ନା ମୋ ପ୍ରଜାମାନେ ସମସ୍ତେ ଶାନ୍ତିରେ ଚଳୁଛନ୍ତି କି ନାହିଁ।
କାହିଁକି? ହଁ, କୁଶଳରେ ଅଛନ୍ତି କି?
ହେଲେ ରାମଚନ୍ଦ୍ର ନିଶାରେ ଭ୍ରମଣ କରିବା ସମୟରେ
କଣ ହୋଇଛି?
ହଁ।
ରଜକ ରଜକୀ ମାନେ ଧୋବା ଧୋବଣୀ କଳି କରୁଛନ୍ତି।
ଆଚ୍ଛା।
ଆଚ୍ଛା ଆଚ୍ଛା।
କଣ ବୋଲି କଳି କରୁଛନ୍ତି ମା?
କଣ ବୋଲି?
କଣ ବୋଲି?
ଧୋବା କହୁଛି ଧୋବଣୀଙ୍କୁ,
କଣ
ଏ
ତୁ ମତେ 4 ଦିନ କହିଲୁ, 8 ଦିନ ତ ବାପ ଘରେ ରହିଗଲୁ, ତୁ ଅସତୀ ହେଇଗଲୁ,
କହିଲୁ? ହଁ।
ଓହୋ।
ଏହେ।
ତତେ ମୁଁ ଗ୍ରହଣ କରିବିନି।